ତାର ଅନୁପ୍ରବେଶ ଏବଂ ହସ୍ତକ୍ଷେପ ଜାରି ରଖିଛି ଏବଂ ଓଡ଼ିଶା ସରକାର ତାର ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଖାଲି କୋଟିଆ ନୁହେଁ, ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳ ଅଛି, ବେଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳ ଅଛି, ଏ ସମସ୍ତ ତାଙ୍କର ପଡ଼ୋଶୀ ରାଜ୍ୟରେ ମିଶିବା ପାଇଁ ଆଗ୍ରହୀ। ବିଶେଷ କରି ଆନ୍ଧ୍ରପ୍ରଦେଶର କୋଟିଆ ଅଞ୍ଚଳରେ ତାଙ୍କର ଜିଲ୍ଲାପାଳ, ପାର୍ବତୀପୁରମର ଜିଲ୍ଲାପାଳ ବାରମ୍ବାର ଆସୁଛନ୍ତି, ସେ ଜାଗାରେ ଚର୍ଚ୍ଚା କରୁଛନ୍ତି, ଆନ୍ଧ୍ରର ବିଭିନ୍ନ ସ୍କିମ୍ ବିଷୟରେ କଥା କହୁଛନ୍ତି। ତାଙ୍କର ଡେପୁଟି ସିଏମ୍ ବି ବାରମ୍ବାର ଆସୁଛନ୍ତି ଏବଂ ଓଡ଼ିଶା ସରକାର ଏ ଜାଗାରେ ନିରବଦ୍ରଷ୍ଟା ହେଇକରି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଏତେ ଦାବି ସତ୍ତ୍ୱେ ସେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ଏବଂ ସେ ସ୍ୱତନ୍ତ୍ର ପ୍ୟାକେଜ କୁଆଡ଼େ ଗଲା ସେଟା ମୁଁ ଜାଣିବା ପାଇଁ ଚାହିଁଥିଲି ଏବଂ ଆଜି ପର୍ଯ୍ୟନ୍ତ ଥରେ ବି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଗଲେ ନାହିଁ। ଜାପାନ ଯିବା ପାଇଁ ତାଙ୍କର ଦେହ ଦେଖାଇ ଯିବା ପାଇଁ ସମୟ ଅଛି, କିନ୍ତୁ କୋଟିଆ ଯିବା ପାଇଁ ତାଙ୍କର ସମୟ ନାହିଁ।